ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, 23 ତାରିଖ, ଆଉ ଏବେ ବାଜିଛି 10:30 ଆଉ ମୁଇଁ ଏବେରୁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଆଜିର ବ୍ଲଗିଂରେ କାଣା ହେବ କାଣା ନାଇଁ ମୁଇଁ ନେଇ ଜାନି, ଲେକିନ୍ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଯାହା ବି ହେବା ଆଜି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଟିଫିନ୍ ପାତି ମୁଇଁ କିଛି ନାଇଁ କରବାର୍ ତାଲି, ବାକି କାଣା ବନେଇଛନ୍ ଦେଖମା। ଆଉ ସମସ୍ତେ ଅଫିସ୍ ପଲେଇ ଗଲେନ, ଆଉ ବଡ଼ କାକା, ଚିଣ୍ଟୁ ଦାଦା ଅଫିସ୍ ଗଲେନ, ଗୋଲ୍ଡୁ ଯାଇଛି କଲେଜ, କାକି ବି ଘରେ ନାଇଁନ, ସାଇଟ୍ ଆଡ଼େ କାହିଁ ଯାଇଥିବେ। ଆଉ କାକି ଅଲରେଡ଼ି ପୂଜା କରି ସାରିଲେନ। ତ ଚାଲୁନ୍, ଆମେ ବି ଟିକେ ଦର୍ଶନ କରିନେମା। ତ ଫ୍ରେଣ୍ଡସ୍, ମୁଇଁ କରିନେଲି ଦର୍ଶନ। ମୁଇଁ ଆଉ ନାଇଁ ଦେଖିନ ଆପଣମାନକେ। ଆକ୍ଚୁଆଲି ମୁଇଁ ଟ୍ରାଇପଡ଼ଟା ନେଇ ଆନି, କାଏଁଯେ କି 2-4 ଦିନ ରହିମି ବୋଲି ଆସିଥିଲି, ମାନେ 4 ଦିନର ମୋର ଏକ୍ଜାମ୍ ଥିଲା, ତ ମୁଇଁ ଏକ୍ଜାମ୍ ସରିଲେ ପଲେଇ ଆଇମି ବୋଲିକିନା ମୁଇଁ ଟ୍ରାଇପଡ଼ଟା ଆଉ ନେଇ ଆନିଥାଇ। ତ ହେଥିର୍ ଲାଗି ତ ମତେ ଟିକେ ପ୍ରୋବ୍ଲେମ୍ ହୁଏ, ଯାହା ବି କଲେ ନିଜେ କରବାର୍ ପଡ଼ୁଛେ ୟା ଫିର୍ କାହାକେ ଗୋଟେ କହିଲେ ଭିଡ଼ିଓ ମାନେ ବନେଇଦେଲେ ଯାଇକିନା ହଉଛେ। ତ ହେଥିର୍ ଲାଗି। ତ ଚାଲୁନ୍, ଏବେ ଟିଫିନରେ କାଣା ବନେଇଛନ୍ କାକି ଦେଖମା। ଟିଫିନରେ ବନେଇଛନ୍ କାକି ଚୁଡ଼ା ଉପମା। ତ ଚାଲୁନ୍ ଖାଇନେମା। ଆଉ କାକି ଇଆଡ଼େ ଗୋରସ ବସେଇଛନ୍। ଠିକ୍ ଅଛି, ଚାଲୁନ୍ ଆଗ ଉପମାଟା ବାଢ଼ିକିନା ଖାଇଦେମା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, ମତେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ 2-4 ଦିନ ପରେ ମୁଇଁ ପଲାମି ବି ଘରକେ ସଟରଡେ ଆଡ଼େ। ତ ଚାଲୁନ୍ ଖାଇନେମା, ପରେ କଥା ହଉଛେ। କିଏ ଗୋଟେ ଆସିଲା। ତ ଫ୍ରେଣ୍ଡସ୍, ଏଟା ଗୋରସ ଛାନି ଦେଲା। ତ ଏଟା କାକି ଗୋରସ ଛାନି ଦଉଛନ୍ ଆଉ ତାକେ ଗରମ କରିଦେବେ। ଆଉ ଯିମା ଏବେ, ଚାଲୁନ୍ ଟିଫିନ୍ ଖାଇ, ଟିଫିନ୍ ନେଇକିନା ଯିମା। ତ କାକି ବି ଏଟା ନାଇଁ ଖାଇତେ, କାକି ଆରୁ ମୋର୍ ଟିଫିନ୍ ରଖା ହେଇଛେ। ଏଟା ସେ କାକି ଗୋରସ ଡାଲି ଦେଲେ ଆଉ ତାକେ ଦେଇ ଦଉଛନ୍ ଡବାଟା। ତ ଚାଲୁନ୍ ଏବେ ଟିଫିନ୍ କରିନେମା, ଚୁଡ଼ା ଉପମା। ତ ଆପଣଙ୍କର ଘରେ କାଣା ଟିଫିନ୍ ବନେଇଥିଲା, ମତେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଏବେ ଦେଖୁନ୍, ରନ୍ଧା ବଢ଼ାର ଟାଇମ୍ ହେଇଗଲା। ଏଟା କାକି ଡାଲି ବସଉଥିଲେ, ତ ମୁଇଁ ଟିକେ ସୁଟ୍ କରିଦେଇଛେଁ। ତ ହଳଦୀ ନୁନ୍ ଦେଇକିନା ଏବେ ପ୍ରେସର୍ ଲଗେଇଦେଲେ। ତାପରେ ଏଇଟା ଆମେ ଇଭିନିଂର ଟାଇମ୍ ହଉଛେ, ଏଇଟା ଆମେ ବାହାରି ଗଲୁ। ଦିନ ସାରା ଆମେ କିଛି ବି ଭିଡ଼ିଓ ନାଇଁ ବନେଇଥାଇ। ତ ଇଭିନିଂରେ ଏଇଟା ଆମେ ବାହାରିଛୁଁ ଟିକେ ବାହାରକେ, ତ ଡିନର କରବା ଲାଗି। ତ ଚାଲୁନ୍ ଯିମା ବାହାରକେ, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଦେଖୁନ୍, ଏଇଟା ଅଧା ଦୂର ମାନେ ଗୁଲ୍ଡୁ ନେଇକିନା ହେଲା। ଗେଟ୍ ପାଖେ ଏଟା ବଡ଼କା ଥିଲେ ତାକର ସାଙ୍ଗମାନଙ୍କର ସାଙ୍ଗେ। ତ ସେନୁ ଏବେ ବଡ଼କା ଡ୍ରାଇଭ୍ କରୁଛନ୍। ତ ଏବେ ଆମେ ଏଇଟା ଯାଉଛୁଁ ଟିକେ ପେଟ୍ରୋଲ ପମ୍ପ। ଦେଖୁନ୍, ଆସିଗଲୁ ଆମେ, ପେଟ୍ରୋଲ ମାନେ ଭରିକିନା ଫେର୍ ଯିମା ଆମେ। ତ ଆମେ ଏବେ ତକ୍ ଡିସାଇଡ୍ ନାଇଁ କରବାର୍ ତା କେନ୍ନେକେ ଯିମୁ କାଣା ଯେ, ତ ରାସ୍ତାରେ ଗଲା ବେଲେ ଡିସାଇଡ୍ କରିକିନା ଯିମା। ତ ଏଇଟା ଦେଖୁନ୍, ଆମେ ଆସିଗଲୁ ଏଇଟା ଟାଉନ୍ ଭିତରକେ। ତ ବୁଢ଼ାରଜା ଏରିଆ ଏଇଟା, ଯେନ୍ନ କି ମୁଇଁ ଆଗରୁ ମାନେ ରହୁଥିଲି ଫାର୍ଷ୍ଟ 2 ଇୟର୍ ଫାର୍ମାସିର। ଇନ ଆମର ଆକ୍ଚୁଆଲି ଇଏ ଅଛେ ହଷ୍ଟେଲଟା, ତ ସେନ ମୁଇଁ ରହୁଥିଲି। ତ ଏଇ ବୁଢ଼ାରଜା ଏରିଆ ପୁରା ଚିହ୍ନା ଜଣାର ଏରିଆ। ଆମେ ସାଙ୍ଗସାଥି ସମସ୍ତେ ଇନ ଉତରିକିନା ମାନେ ଟିଫିନ୍ ପାତି କରୁଥିନୁ, ତାପରେ ସବୁ ସପିଂ ଫପିଂ ସବୁ କରୁଥିନୁ ଏଇ ଏରିଆରେ। ତ ସବୁ ସେ ଦିନ ମାନେ ପୁରା ଆଜି ବି ମନେ ପଡ଼ି ଯାଏସି। ତ ଏଇଟା ଆମେ ଫେର୍ ନେକ୍ସଟ 2 ଇୟର୍ ନା ଗୋଟେ ମାନେ ଚେମ୍ବରରେ ରହିଥିନୁ। ତ ଓଭରବ୍ରିଜ୍ ନେ ଅଛେ, ସେ ପାଖର ଚେମ୍ବରରେ ଆମେ ରହୁଥିଲୁ। ପାଞ୍ଚ ଜଣ ସାଙ୍ଗ ରହୁଥିଲୁ ଆମେ। ତ ସେମାନେ ବି ସମସ୍ତେ ଏବେ ଚାକିରି ବାକିରି କଲେନ, ବାହାରେ ବାହାରେ ରହୁଛନ୍। ତ ଏବେ ସମସ୍ତଙ୍କୁ ଏବେ ୟାଦ ଆଏସି ଏଇ ଟାଇମ୍ ମାନକେ। ଇଆଡ଼େ ମାନେ ଆମେ ହୋଟେଲ ମାନେ ଆସୁଥିଲୁ, ବାର୍ଥଡେ ପାର୍ଟି ମାନେ କରୁଥିଲୁ। ତ ଏନ୍ତା ମାନେ ନାଇଟ୍ ଟାଇମ୍ରେ ଏକା ଆସୁଥିଲୁ, ନାଇଟ୍ ଟାଇମ୍ରେ ଏକା ଭଲ୍ ଲାଗ୍ସି ବୋଲିକିନା ତ ଆସୁଥିଲୁ ଆମେ।
ବାହାରେ ରହିଲା ପରେ। ତ ଏଇଟା ଦେଖୁନ୍, ଆମେ ହୋଟେଲ ପହଞ୍ଚି ଗଲୁ ସମସ୍ତେ, ଆଉ ଏଇଟା ୱେଟ୍ କରିଯାଇଛୁ। ଜଷ୍ଟ ଆସିକିନା ଆମେ ତ ଆମକୁ ମେନ୍ୟୁ ଫେନ୍ୟୁ ନେଇ ଦିଆଯିବାଟା, ତ ଆମେ ସମସ୍ତେ ଏଇଟା ୱେଟ୍ କରିଯାଇଛୁ। ତ ଗୋଲ୍ଡୁ ଏଇଟା ମୋତେ ପଚାରୁଥିଲା, ଭିଡ଼ିଓ ଅନ୍ କରିଛୁ କି ନାଇଁ ବୋଲି। ତ ଏଇଟା ଦେଖୁନ୍, ମେନ୍ୟୁ ଆସିଗଲା। ତ ବଡ଼କା କାକି ଏଇଟା ଡିସାଇଡ଼୍ କରୁଛନ୍ କାଣା ମଗାବେ କାଣା ନାଇଁ ବୋଲି। ତ ଆମେ ଚାରି ଜଣ ଆସିଛୁ, ଆଉ ଜେଣ୍ଟୁ ଦାଦା ତ ଆଜି ନାଇଁ ଥାଇ, ତାଙ୍କର କାମରେ ସେ ଯାଇଥିଲେ ଆଜି ବାହାରକେ, ତ କାଲି ଆସିବେ ସେ। ତ ଦେଖୁନ୍, ଏଇଟା ହଉଛି ହୋଟେଲ, ମାନେ ମସ୍ତ ଡେକୋରେଟ୍ କରାହେଇছে। ତ ମତେ ଭଲ ଲାଗିଲା ହେଥିଲାଗି। ସବୁଆଡ଼େ ତ ନାଇଁ, ଏମିତି ମୁଇଁ ଯେନ୍ନ ବସିଥିଲି, ଯେତେ ଦୂର ମୋର ଭିଡ଼ିଓ ଯାଉଥିଲା, ଏତ୍କି ଦୂର ମୁଇଁ ସୁଟ୍ କରିଦେଇଛେଁ। ତ ଆହୁରି ଭଲ ଭଲ ଜାଗା ଥିଲା, ଲେକିନ୍ ମୁଇଁ ଏତେ ସୁଟ୍ ନାଇଁ କରିନ। ପାଖେ ଗୋଟେ ମାନେ ମସ୍ତ ଡେକୋରେଟ୍ କରାହେଇଥିଲା, ତ ମତେ ଭଲ ଲାଗିଲା, ସୁଟ୍ କରିଦେଇଛେଁ। ଆଉ ଏଇଟା ବି ଆମ ଷ୍ଟାର୍ଟ ହେଇଗଲା ପନିର 65। ତ କାକି ଅର୍ଡ଼ର କରିଥିଲେ, କାକିକୁ ଟିକେ ଚଟପଟା ପୁରା ତୀଖା ଦରକାର ଥିଲା। ତ ଏଇଟା ଆକ୍ଚୁଆଲି ହେନ୍ତା ଏକା ଥିଲା, ପୁରା ଚଟପଟା ଆଉ ତୀଖା। ବାକି ଜର ହଉଥିଲା ନା, ତାଙ୍କୁ ଗୋଟେ ଚଟପଟା ଜିନିଷ କିଛି ଖାଇବାର ଥିଲା, ତ ମସ୍ତ ଏଇଟା ପୁରା ଚଟପଟା ଆଉ ତୀଖା। ତ ଦେଖୁନ୍, ଏବେ ଷ୍ଟାର୍ଟର ସରିଗଲା ଆମର, ଏବେ ଫେର ୱେଟ୍ କରିଛୁଁ ଡିନରରେ କାଣା କାଣା ଫେର ଆସବା। ତ ସେତେବେଳେ ତକ୍ ଫେର ୱେଟ୍ କରବାର୍ ପଡ଼ବା। ଏଇଟା ଅନିଅନ୍ ସାଲାଡ଼ ଫେର ମଗେଇଥିଲେ ବଡ଼କା, ତ ଆନିକିନା ଏଇଟା ଥୁଆ ହେଇଛେ। ତ ଦେଖୁନ୍, ଏବେ ଡିନର ବି ଆସିଗଲା ଆମର। ଥିଲା କୁଲଚା ଆଉ ମିକ୍ସ ଭେଜ୍ ଆଉ ଡାଲ ମଖାନି, ଆଉ କାକି ଆଉ ବଡ଼କାର ଥିଲା ନାନ୍। ତ ଡାଲ ମଖାନି ଆଉ ନାନ୍ ଖାଲି ଖାଉଛନ୍ ବଡ଼କା, ବେଶୀ ତେଲ ମସଲା ରାଗ ବାଲା ସେ ନାଇଁ ଖାନ୍ ନା, ହେଥିର୍ଲାଗି ତ ସିମ୍ପଲ୍ ସିମ୍ପଲ୍ ତାକର୍ ଲାଗି ମଗେଇଥିଲେ। ଆଉ ଏଇଟା ଦେଖୁନ୍, ଆମେ ଫିରିକିନା ପଲେଇ ଆସୁଛୁ। ଏଇଟା ବାଜି ଯାଇଥିଲା ନ ମିନିମମ୍ 10:30 ଆଡ଼େ ଏଇଟା। ତ ଆମକୁ ଘର ପହଞ୍ଚତେ ପହଞ୍ଚତେ 11 ବାଜିଗଲା। ଟାଉନରୁ ଟିକେ ଦୂର ଅଛି, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍ ରାତିର ଭ୍ୟୁ ସମ୍ବଲପୁର ଟାଉନର। ତ ଆଗ ଏତ୍କି ମାନେ ସୁନସାନ ନାଇଁ ରହୁଥାଏ, ଲକଡାଉନ ପରେ ପରେ ସବୁଆଡ଼େ ମାନେ 10 ବଜେ ପରେ ବନ୍ଦ ହଉଛି ନା ପ୍ରାୟ, ତ ଏଥିର୍ଲାଗି ପ୍ରାୟ ସୁନସାନ ରହିଯାଉଛି 10 ବଜେ ପରେ। ନାଇଁ ତ ଆଗ ମାନେ 11 ବଜେ ତକ୍ ବି ପୁରା ମସ୍ତ ମାନେ ଚଳପ୍ରଚଳ ଥିଲା ସମ୍ବଲପୁର ଟାଉନ ବି। ତ ଆମେ ସମସ୍ତେ ଏଇଟା ଫିରିକିନା ପଲେଇ ଆସିଲୁ। ଆଜିର ଏନ୍ତା କିଛି କିଛି କ୍ଲିପ୍ ନେଇଛେ। ଦେଖୁନ୍, ଏଟା ସମ୍ବଲପୁରର ନାଇଟ୍ ଭ୍ୟୁ। ତ ଆମେ ପହଞ୍ଚିଗଲୁ। ତ ମୁଇଁ ଏନ ଭିଡ଼ିଓକେ ଏଣ୍ଡ କରିଦେଉଛେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।
So thank you so much for watching. Love you all.